ଚମ୍ପୁଆ ବ୍ଲକ ପଡୁଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଲିପଶି ଛକଠାରେ ହନୁମାନ ବିଗ୍ରହ ପ୍ରତିମୂର୍ତ୍ତି ସ୍ଥାପନ ନିମନ୍ତେ ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଞ୍ଚଳବାସୀଙ୍କ ଉଦ୍ୟମ କ୍ରମେ ଅନୁଷ୍ଠିତ ଭୂମିପୂଜନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ, ସଂଗଠକ, ପରିବେଶବିତ୍ ତଥା ଅବସରପ୍ରାପ୍ତ ଶିକ୍ଷକ କ୍ଷେତ୍ରବାସୀ ମହାନ୍ତ ଯୋଗଦାନ କରିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜ୍ୟୋତିଷ ବିଶାରଦ ତଥା ଅବସରପ୍ରାପ୍ତ ଶିକ୍ଷକ ଦିବାକର ମହାନ୍ତ ଭୂମିପୂଜନ କାର୍ଯ୍ୟକ୍ରମ ସମ୍ପାଦନ କରିଥିବା ବେଳେ ବାଲିପଶି ଗ୍ରାମର ମୋତିଲାଲ ବାରିକ ଏବଂ ତାଙ୍କ ଧର୍ମପତ୍ନୀ ରଞ୍ଜୁ ବାରିକ ପୂଜା କାର୍ଯ୍ୟ ସଂକଳ୍ପରେ ଭାଗ ନେଇଥିଲେ। ଅଞ୍ଚଳବାସୀଙ୍କ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗରେ ସ୍ଥାପିତ ହେଉଥିବା ଏହି ବିଗ୍ରହ ପ୍ରତିମୂର୍ତ୍ତି ଭୂମିପୂଜନ କାର୍ଯ୍ୟକ୍ରମରେ ଅଞ୍ଚଳର ଉଗ୍ରସେନ ମହାନ୍ତ, ଅନାଦି ଚରଣ ମହାନ୍ତ, ପୁରୁଷୋତ୍ତମ ମହାନ୍ତ, ଆଦିକନ୍ଦ ମହାନ୍ତ, ଦୀନବନ୍ଧୁ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।